ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା କିଏ ବଡ଼ କିଏ ସାନ। ଆଜି ମୁଁ ତୁମକୁ ଚିତ୍ର ଦେଖେଇକି କହିବି କିଏ ବଡ଼ ଆଉ କିଏ ସାନ, କିଏ ଲମ୍ବା କିଏ ଛୋଟ, କିଏ ମୋଟା କିଏ ପତଳା, ଏସବୁ ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା ଦେଖ ପିଲାମାନେ, ଦେଖିଲ ଏଇଠି ଗୋଟେ ଗାଈଟିଏ ଠିଆ ହେଇଛି, ହେଲା। ଏ ଗାଈ ପାଖରେ ଗୋଟେ ଛୋଟିଆ ଗାଈଟିଏ ଠିଆ ହେଇଛି। ତାହେଲେ ଦେଖ, ଏ ଗାଈଟା ବଡ଼ ନା ଏ ଗାଈଟା ବଡ଼? ଏ ଦୁଇଟି ଗାଈ ଭିତରୁ ବଡ଼ ହେଉଛି କିଏ ନା ଏଇ ଗାଈଟା ହେଉଛି ବଡ଼। ତାହେଲେ ଏ ଗାଈଟା ଯଦି ବଡ଼, ତାହେଲେ ଆମେ ତା ପାଖରେ ଏମିତି ଠିକ୍ ଚିହ୍ନ ଦେବା। ତମମାନଙ୍କ ପାଖରେ ତ ବହି ଯାହା ପାଖରେ ସବୁ ଅଛି, ସେମାନେ ସବୁ ଦେଖିବେ ତାଙ୍କ ବହିରେ, ହେଲା। ଯେଉଁଠି ବଡ଼ ଯିଏ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ଯିଏ ସାନ ତା ପାଖରେ ଆମେ କ'ଣ କରିବା? ଗୋଟେ ଛକି, ଏମିତି ଗୋଟେ ଗାର, ଏମିତି ଗୋଟେ ଗାର ପକେଇକି ଛକି ପକେଇଦେବା, ହେଲା। ଏଟା ହେଉଛି କ'ଣ ନା ଠିକ୍ ଚିହ୍ନ। ଏମିତି ଗୋଟେ ଗାର କରିକି ଏମିତି ଗୋଟେ ଗାର କରିଦେବା, ଠିକ୍ ଚିହ୍ନ ଦେବା। ତାହେଲେ ବଡ଼ ଜାଗାରେ ଠିକ୍ ଚିହ୍ନ, ଛୋଟ ଜାଗାରେ ଛକି ପକେଇ ଦେବା। ତାହେଲେ ଦେଖ, ଏଇଠି ମୁଁ ଦୁଇଟା ଠେକୁଆର ଚିତ୍ର ଦେଖିଛ, ହେଲା। ଏ ଠେକୁଆ ଚିତ୍ର, ଏ ଠେକୁଆ ହେଉଛି କ'ଣ ନା ଦେଖ, ଏଠି ଉପରେ ଗୋଟେ ଠେକୁଆ ଅଛି, ତଳେ ଗୋଟେ ଠେକୁଆ ଅଛି। ଏଇ ଦୁଇଟା ଭିତରୁ ବଡ଼ ଠେକୁଆଟି କିଏ ନା ଏଇଟା ହେଉଛି ବଡ଼ ଠେକୁଆ। ତାହେଲେ ବଡ଼ ଠେକୁଆ ପାଖରେ ମୁଁ ଠିକ୍ ଚିହ୍ନ ମାରିଦେଲି, ହେଲା। ଏଇଟା ହେଲା କୁନି ଠେକୁଆ। କୁନି ଠେକୁଆ ପାଖରେ ମୁଁ ଭୁଲ ଚିହ୍ନ ମାରିଦେଲି। ସେମିତି ଆମର ଦେଖ ଦୁଇଟା ଶୁଆ ଅଛି, ତା ଭିତରୁ କିଏ ସାନ କିଏ ବଡ଼? ତମମାନଙ୍କୁ ତ କହିଲି, ତମମାନେ ନିଜେ ଏକୁ କିଏ ବଡ଼ ତା ପାଖରେ ଠିକ୍ ଚିହ୍ନ, କିଏ ସାନ ତା ପାଖରେ ଭୁଲ ଚିହ୍ନ ମାରିକି, ହେଲା, ମୋ ପାଖକୁ ପଠେଇବ। ତାପରେ ଆମେ ଦେଖିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।